ଦର୍ଶକ ବନ୍ଧୁ, ହଠାତ୍ କୌଣସି ସୂଚନା ନ ଦେଇ କଂସ ମହାରାଜା ହସ୍ତିନାପୁରକୁ ଆକ୍ରମଣ କଲେ କାହିଁକି? ହସ୍ତିନାପୁର ସହ କଂସଙ୍କର କ'ଣ ଶତ୍ରୁତା ରହିଥିଲା? ପିତାମହ ଭୀଷ୍ମଙ୍କ ସହ ଯୁଦ୍ଧ କରିବା ପାଇଁ ରଣହୁଙ୍କାର କାହିଁକି ଦେଇଥିଲେ କଂସ? ଏବଂ ଶୂନ୍ୟବାଣୀରେ ରୁଦ୍ରାସ୍ତ୍ରକୁ ବ୍ୟବହାର କରିବା ପାଇଁ ଭୀଷ୍ମ ପଛଘୁଞ୍ଚା ଦେଲେ କାହିଁକି? ଏହାପରେ ଯେଉଁ ଘଟଣା ଘଟିଲା ତାହା ସମସ୍ତ ଦେବତାଙ୍କୁ ମଧ୍ୟ ଚକିତ କରିଦେଇଥିଲା। କ'ଣ ଥିଲା ଏ ପ୍ରସଙ୍ଗ? କାହିଁକି କଂସ ହସ୍ତିନାପୁରକୁ ଆକ୍ରମଣ କରିବା ପାଇଁ ଶେଷରେ ନିଷ୍ପତ୍ତି ନେଇଥିଲେ? ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଏତେବେଳ ପର୍ଯ୍ୟନ୍ତ VTV ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମହାଭାରତରେ ଅନେକ ଯୋଦ୍ଧା ମୃତ୍ୟୁବରଣ କରିଥିଲେ। ହେଲେ ପ୍ରତ୍ୟେକ ଯୋଦ୍ଧାଙ୍କ ପଛରେ ଯେଉଁ ସମ୍ପର୍କ ରହିଥିଲା, ସେମାନଙ୍କ ଜନ୍ମ ପଛରେ ଯେଉଁ ନିୟତିର ସଂଯୋଗ ଥିଲା, କିଛି ଯୋଦ୍ଧାଙ୍କ ପଛରେ ଥିଲା ଦେବତାଙ୍କର ସଂଯୋଗ, ଆଉ କିଛି ରାକ୍ଷସଙ୍କ ସଂଯୋଗରେ ଜନ୍ମଗ୍ରହଣ କରିଥିଲେ। ମହାଭାରତରେ ଅନେକ ଯୋଦ୍ଧା ଏମିତି ବାଟରେ ତ ମୃତ୍ୟୁବରଣ କରିଥିଲେ, କିନ୍ତୁ ଏହା ପୂର୍ବରୁ ତତ୍କାଳୀନ ଅବସ୍ଥା ଯାହା ଥିଲା, ସେତେବେଳେ ଅନେକ ରାଜ୍ୟ ତ ରହିଥିଲା, କିନ୍ତୁ ତିନୋଟି ରାଜ୍ୟକୁ, ତିନୋଟି ଦରବାରକୁ, ତିନୋଟି ସେନାକୁ କେହି ପରାସ୍ତ କରିପାରିବାର ସାମର୍ଥ୍ୟ ରଖିନଥିଲେ। ସେଗୁଡ଼ିକ ହେଲା ହସ୍ତିନାପୁର, ଇନ୍ଦ୍ରପ୍ରସ୍ଥ ଏବଂ ଦ୍ୱାରିକା। ହସ୍ତିନାପୁରରେ ଯେଉଁଠି ପିତାମହ ଭୀଷ୍ମ ଏହାର ରକ୍ଷାକର୍ତ୍ତା ଥିଲେ, ଇନ୍ଦ୍ରପ୍ରସ୍ଥରେ ଥିଲେ ପଞ୍ଚୁପାଣ୍ଡବ ଭ୍ରାତା, ଆଉ ଦ୍ୱାରିକାରେ ସ୍ୱୟଂ ଶ୍ରୀକୃଷ୍ଣ, ଯିଏ ବିଷ୍ଣୁଙ୍କର ହିଁ ଅବତାରୀ ପୁରୁଷ ଥିଲେ। ତେଣୁ ଏହି ତିନୋଟି ରାଜ୍ୟକୁ ସହଜରେ ଆକ୍ରମଣ କରି ଜିତିବା ତତ୍କାଳୀନ କୌଣସି ଯୋଦ୍ଧାଙ୍କ ପାଖରେ ଏ ସାମର୍ଥ୍ୟ ନଥିଲା। କିନ୍ତୁ ତାହା ସତ୍ତ୍ୱେ ବି କଂସ ହସ୍ତିନାପୁର ଆକ୍ରମଣ କରିବା ପାଇଁ ପଛଘୁଞ୍ଚା ଦେଇନଥିଲେ। ଏ କାହାଣୀ ପଛରେ ଯେଉଁ ପ୍ରସଙ୍ଗ ରହିଥିଲା ତାହା ଏକ ବିବାହକୁ ନେଇ ରହିଥିଲା। ନିଜ ଭାଇ ବିଚିତ୍ର ବୀର୍ଯ୍ୟର ବିବାହ ପାଇଁ କନ୍ୟାର ସନ୍ଧାନରେ ବ୍ୟତିବ୍ୟସ୍ତ ହୋଇ ନିଜର ସମସ୍ତ ସେନାପତିଙ୍କୁ ବିଭିନ୍ନ ରାଜ୍ୟକୁ ପ୍ରେରଣ କରିଥିଲେ ପିତାମହ ଭୀଷ୍ମ। ତାଙ୍କର ଆବଶ୍ୟକ ଥିଲା ଏକ ସୁନ୍ଦର କନ୍ୟା, ଯିଏ ତାଙ୍କର ଭାଇ ବିଚିତ୍ର ବୀର୍ଯ୍ୟକୁ ବିବାହ କରିବ ଏବଂ ପରବର୍ତ୍ତୀ ଅଧ୍ୟାୟରେ ହସ୍ତିନାପୁରର ଶାସନ ଭାର ବିଚିତ୍ର ବୀର୍ଯ୍ୟ ଏବଂ ତାଙ୍କ ପରିବାର ସମ୍ଭାଳିବେ। କିନ୍ତୁ ବିଚିତ୍ର ବୀର୍ଯ୍ୟଙ୍କୁ କୌଣସି କନ୍ୟା ଏଯାବତ୍ ମିଳିନଥିଲା। ଭୀଷ୍ମଙ୍କର ସେନାପତିମାନେ ବିଭିନ୍ନ ଅଞ୍ଚଳ ବୁଲିବା ସତ୍ତ୍ୱେ ହଠାତ୍ ଦିନେ ପହଞ୍ଚିଲେ ଭଗଦତ୍ତଙ୍କ ରାଜ୍ୟରେ। କିନ୍ତୁ ସେଥିରେ ଯାହା ଦେଖିଲେ ସେମାନେ ଚମକି ଉଠିଲେ। ଭଗଦତ୍ତ ଅତ୍ୟନ୍ତ କ୍ରୂର ଏବଂ ପ୍ରତାପୀ ରାଜା ଥିଲା। ବିଭିନ୍ନ ଛୋଟ ଛୋଟ ରାଜ୍ୟର ନାଗରିକମାନଙ୍କୁ ଅନେକ ସମସ୍ୟାରେ ପକାଉଥିଲା ଭଗଦତ୍ତ। କେବଳ ପକାଉନଥିଲା, ଅନେକ ଅତ୍ୟାଚାର ମଧ୍ୟ ଜାରି ରଖିଥିଲା ଏବଂ ଏହି ଅତ୍ୟାଚାରିତଙ୍କ ମଧ୍ୟରୁ ଅଧିକାଂଶ ହସ୍ତିନାପୁରର ସେନା ମଧ୍ୟ ଥିଲେ। ଯେତେବେଳେ ସେନାପତିମାନେ ଏ ଖବର ଜାଣିଲେ, ତତ୍କ୍ଷଣାତ୍ ଆସି ଭୀଷ୍ମଙ୍କ ଆଗରେ ସମସ୍ତ ପ୍ରକାରର ଘଟଣାର ବୟାନ ଜାରି କରିଥିଲେ। ପିତାମହ ଭୀଷ୍ମ ଏକଥା ଶୁଣି କ୍ରୋଧିତ ହୋଇ ଭଗଦତ୍ତଙ୍କୁ ମାରିବା ପାଇଁ ବାହାରିଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ସେ ଚିନ୍ତା କଲେ କି ସେ ଯଦି ହସ୍ତିନାପୁର ଛାଡ଼ିଦେବେ ତାହେଲେ ଏହାର ରକ୍ଷା କରିବ କିଏ? ଏନେଇ ସେ ହସ୍ତିନାପୁରରୁ ହିଁ ଏମିତି ଏକ ଦିବ୍ୟାସ୍ତ୍ରକୁ ପ୍ରେରଣ କଲେ, ଯାହା ସିଧାସଳଖ ଯାଇ ଭଗଦତ୍ତଙ୍କ ଦେହରେ ବାଜିଥିଲା ଏବଂ ଭଗଦତ୍ତ ମୃତ୍ୟୁବରଣ କରିନଥିଲେ ବି ମୂର୍ଚ୍ଛିତ ହୋଇଯାଇଥିଲେ। ଏମିତି ଥିଲା ଭୀଷ୍ମଙ୍କର ଭୟଙ୍କର ରୂପ। ତେବେ ଭଗଦତ୍ତଙ୍କର ଅତ୍ୟନ୍ତ ପ୍ରିୟ ବନ୍ଧୁ ଥିଲେ କଂସ। ହସ୍ତିନାପୁରରୁ ଭଗଦତ୍ତଙ୍କୁ ଆକ୍ରମଣ କରାଯିବାର ଖବର ପାଇଥିଲେ କଂସ। ତେଣୁ ବନ୍ଧୁଙ୍କୁ ସାହାଯ୍ୟ କରିବା ପାଇଁ ନିଜର ଏକ ବିଶାଳ ରାକ୍ଷସ ସେନାବାହିନୀ ଧରି ସିଧା ସିଧା ପହଞ୍ଚିଥିଲେ ହସ୍ତିନାପୁର ଏବଂ ହସ୍ତିନାପୁରରେ ପହଞ୍ଚି ହସ୍ତିନାପୁରର ରାଜ ଦରବାରର ମୁଖ୍ୟ ଫାଟକରେ ସେ ଏମିତି ଗର୍ଜନ ତର୍ଜନ କଲେ, ଯାହାର ପ୍ରଭାବରେ ଥରି ଉଠିଲା ହସ୍ତିନାପୁର। ଏକଥା ଜାଣିପାରି ହସ୍ତିନାପୁରର ସବୁଠାରୁ ଉଚ୍ଚ ମହଲକୁ ଯାଇ ଭୀଷ୍ମ ଦେଖିଲେ କଂସଙ୍କର ଏ ପ୍ରଳାପ କାହିଁକି, ଏବଂ ଭୀଷ୍ମ ଏହା ମଧ୍ୟ ଦେଖିଲେ କି ହସ୍ତିନାପୁରର ସେନାପତିମାନେ କଂସଙ୍କ ସହ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସମସ୍ତଙ୍କୁ ମନା କରିଦେଲେ ଭୀଷ୍ମ ଏବଂ ଏକା ଏକା ନିଜ ରଥରେ ଚଢ଼ି ପହଞ୍ଚିଗଲେ କଂସଙ୍କ ପାଖରେ।
ଏବଂ ସର୍ବପ୍ରଥମେ ନିଜ ଧନୁର ଟଙ୍କାରରେ ଏମିତି ଶବ୍ଦ ସୃଷ୍ଟି କଲେ, ଯାହାର ଭୟାବହତାରେ ହିଁ ଅଧିକାଂଶ ସୈନ୍ୟ କଂସଙ୍କର ମୂର୍ଚ୍ଛିତ ହୋଇଗଲେ। ଏହାପରେ କଂସ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ନିଜର ଅନେକ ବଳିଷ୍ଠ ସେନାପତିଙ୍କୁ ଯୁଦ୍ଧ କରିବା ପାଇଁ ପ୍ରେରଣ କଲେ। କିନ୍ତୁ ସେ ତ ପିତାମହ ଭୀଷ୍ମ ନିଜର ବାଣର ଚମତ୍କାରିତାରେ ଏବଂ ଧନୁ ଚାଳନାରେ ସେ ତତ୍କ୍ଷଣାତ୍ ଅନେକ ସୈନ୍ୟଙ୍କୁ ବଦ୍ଧ କଲେ। ଏହାପରେ ଏମିତି ଏକ ଶରକୁ ମନ୍ତ୍ରିତ କରାଇ ସେ ନିକ୍ଷେପ କରିଥିଲେ, ଯେଉଁଥିରେ ସମୁଦ୍ର ଭଳି ଶରର ବର୍ଷା ହେବା ଆରମ୍ଭ ହୋଇଥିଲା ଏବଂ ଏଥିରେ ପ୍ରାୟ ମୃତ୍ୟୁବରଣ କଲେ କଂସଙ୍କର ସୈନ୍ୟମାନେ। ଏହାପରେ କଂସ ନିଜ ପାଖରେ ଥିବା ସବୁଠାରୁ ଶକ୍ତିଶାଳୀ ଦିବ୍ୟାସ୍ତ୍ରକୁ ପ୍ରୟୋଗ କରିଥିଲା ଭୀଷ୍ମଙ୍କ ଉଦ୍ଦେଶ୍ୟରେ, ଯାହା ଭୀଷ୍ମଙ୍କର ରଥକୁ ମଧ୍ୟ ଭାଙ୍ଗିଦେବାରେ ସଫଳ ହୋଇଥିଲା। ଏହା ଦେଖି ପ୍ରଚଣ୍ଡ କ୍ରୋଧିତ ଭୀଷ୍ମ ଆବାହନ କରିଥିଲେ ରୌଦ୍ରାସ୍ତ୍ରକୁ ଏବଂ ନିଜ ଧନୁଶରରେ ତାକୁ ଖଞ୍ଜି ଠିକ୍ ଛାଡ଼ିବା ପୂର୍ବରୁ ଏକ ଶୂନ୍ୟବାଣୀ ହୋଇଥିଲା। ଏହି ଶୂନ୍ୟବାଣୀରେ କୁହାଗଲା କି କଂସର ମୃତ୍ୟୁ ଅନ୍ୟ ଜଣଙ୍କ ହାତରେ ଲେଖା ହୋଇଛି, ତେଣୁ ତମେ ରୌଦ୍ରାସ୍ତ୍ରର ପ୍ରୟୋଗକୁ ବନ୍ଦ କର, କାରଣ ଏହା କେବଳ କଂସ ନୁହଁ, ପୃଥିବୀରେ ଥିବା ସମସ୍ତ ରାଜ୍ୟ ଅବିଳମ୍ବେ ବିନାଶ ଆଡ଼କୁ ଗତି କରିବ। ତେଣୁ ରୌଦ୍ରାସ୍ତ୍ରର ପ୍ରୟୋଗ ସମଗ୍ର ସୃଷ୍ଟିକୁ ଧ୍ୱଂସ କରିଦେବାର ସାମର୍ଥ୍ୟ ରଖୁଥିବା ଦୃଷ୍ଟିରୁ ଏହାକୁ ପ୍ରୟୋଗ ନ କରିବା ପାଇଁ ଶୂନ୍ୟବାଣୀ ହୋଇଥିଲା। ଭୀଷ୍ମ ମଧ୍ୟ ବୁଝିଗଲେ ଆଗକୁ ପରିସ୍ଥିତି କ'ଣ ହେବାକୁ ଯାଉଛି ଏବଂ କଂସ ମଧ୍ୟ ବୁଝିଗଲା ଯେ ଭୀଷ୍ମଙ୍କୁ ପରାସ୍ତ କରିବା ଅସମ୍ଭବ ବ୍ୟାପାର। ଏଣୁ ନିଜର ଅଳ୍ପ କିଛି ସୈନ୍ୟଙ୍କ ସହ ସେ ପୁନର୍ବାର ପ୍ରତ୍ୟାବର୍ତ୍ତନ କଲେ ହସ୍ତିନାପୁରରୁ ଏବଂ ଭୀଷ୍ମ ମଧ୍ୟ ଶୂନ୍ୟବାଣୀ ଅନୁଯାୟୀ କଂସଙ୍କୁ ଛାଡ଼ି ଦେଇଥିଲେ। ଦର୍ଶକ ବନ୍ଧୁ, ଏ ଥିଲା କଂସଙ୍କର ହସ୍ତିନାପୁର ଆକ୍ରମଣ ପଛର ରହସ୍ୟ। ଏମିତି କାର୍ଯ୍ୟକ୍ରମ ଆପଣମାନଙ୍କୁ ଆମେ ନିୟମିତ ଦେଇ ଚାଲିଛୁ ଏବଂ ଦେଇ ଚାଲିଥିବୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ।